ଟପିକ୍ ୱାଇଜ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ତମେ ପ୍ଲେଲିଷ୍ଟକୁ ଯାଇକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ, ଅର୍ ଏଲ୍ସ ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଟପିକ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି।
Hello student, welcome to Learning CMC. ଆଜି ଆମେ ଦେଖିବା କିଛିଟା ଏଙ୍ଗେଲ, ଯେମିତିକି ଆମର ସାଇନ୍ 15 ଡିଗ୍ରୀ ହେଇଗଲା କି କସ୍ 15 ଡିଗ୍ରୀ ହେଇଗଲା କି ମୋର ସାଇନ୍ 75 ଡିଗ୍ରୀ ହେଇଗଲା କି ମୋର କସ୍ 75 ଡିଗ୍ରୀ ହେଇଗଲା। ଇଏ ମୋର ଫାର୍ଷ୍ଟ ପାର୍ଟରେ ଆମେ କମ୍ପ୍ଲିଟ୍ କରିବା ଭିଡ଼ିଓର। ସେକେଣ୍ଡ ପାର୍ଟରେ ଏମିତି ସାଇନ୍ କସ୍ର 18 ଆଣ୍ଡ 36 ଡିଗ୍ରୀକୁ ଆମେ ଦେଖିନେବା। ତ ଦେଖିବା, ତ ଏଇ ଯେଉଁ ସାଇନ୍ 15 ଡିଗ୍ରୀ ଅଛି, ମୁଁ ଫାର୍ଷ୍ଟ ସାଇନ୍ 15ର ଭ୍ୟାଲ୍ୟୁ ବାହାର କରିଦେବା। ତ ସାଇନ୍ 15 ଡିଗ୍ରୀକୁ ମୁଁ ଲେଖିପାରିବି ନା ନାଇଁ ପିଲେ? ସାଇନ୍ 15 ଜାଗାରେ ମୁଁ ଲେଖିପାରିବି 45 degree minus 30 degree, ଠିକ ଅଛି? ତ 15କୁ ଆମେ 45 ମାଇନସ୍ 30 ଲେଖିପାରିବା। ବର୍ତ୍ତମାନ ମୁଁ ଏଠି ୟୁଜ୍ କରିବି କମ୍ପାଉଣ୍ଡ ଏଙ୍ଗଲ। ଆକୁ ଭାବିଦେବି ଏ ଆଉ ଇଏ ହେଲା ମୋର ବି। ଯେଉଁମାନଙ୍କର କମ୍ପାଉଣ୍ଡ ଏଙ୍ଗଲ ମନେ ନାହିଁ କିମ୍ବା ଟୋଟାଲ କେବେ ଦେଖିନ, ମୁଁ I ବଟନରେ ଦେଇଦେଉଛି ତାର ଲିଙ୍କ, ଯାଇକି ଦେଖିଦେବ ଏଇଠୁ। ତ ମୋର କ'ଣ ହବ ଏଠି ନା ସାଇନ୍ ଏ କମ୍ପାଉଣ୍ଡ ଏଙ୍ଗଲର କ'ଣ ଆସେ? Sine A cos B minus cos A sine B। ଇଏ ହେଲା ମୋର ସାଇନ୍ ଏ ମାଇନସ୍ ବି ର ଫର୍ମୁଲା। କିନ୍ତୁ ବର୍ତ୍ତମାନ ମୋତେ ଏ ଜାଗାରେ ଦେଇଛି 45 ଆଉ ବି ଜାଗାରେ ଦେଇଛି 30 ଡିଗ୍ରୀ। ତ ମୁଁ ସେଇଠି ଏ ଜାଗାରେ 45 ପକେଇଦେବି ଆଉ ବି ଜାଗାରେ ପକେଇଦେବି 30 ଡିଗ୍ରୀ। ତ ବର୍ତ୍ତମାନ ଦେଖିବା ସାଇନ୍ 45 ଡିଗ୍ରୀ କେତେ ନା 1 by root 2। Cos 30 ହେଲା ମୋର କେତେ ପିଲେ ନା root 3 by 2 minus cos 45 ମୋର again 1 by root 2, sine 30 degree ହେଲା ମୋର 1 ବାଇ 2। ଯେଉଁମାନେ sine 45, cos 30 or sine 10, cosec ଯାହା ବି ଅଛି ତାର 0, 30, 45 degree, 60 degree, 90 degree ଜାଣିନ, ମୁଁ I ବଟନରେ ସେ ଭିଡ଼ିଓର ଲିଙ୍କଟା ଦେଇଦେଉଛି, ସେଠୁ ଯାଇ ଦେଖିଦେବ। ଆଉ ସେଠି ଗୋଟେ ଭଲ ଟ୍ରିକ୍ ମଧ୍ୟ ଦିଆହେଇଛି, ଯାହାକୁ କି ତୁମେ ଲାଇଫ୍ ଲଙ୍ଗ ମନେ ରଖିପାରିବ। ତ ଇଏ ହେଇଗଲା ପିଲେ ମୋର root 3 by 2 root 2 minus ଏପଟେ 1 by 2 root 2। ଦୁଇ ଜଣଙ୍କର ଡିନୋମିନେଟର ମାନେ ହର ସମାନ ଅଛନ୍ତି, ତା ଅର୍ଥ LCM ଯେଉଁ ଲସାଗୁ ଅଛି ସେ ମଧ୍ୟ ସେଇ 2 ରୁଟ୍ 2 ହେବ। ତ ଉପରେ ହେଇଯିବ ମୋର ରୁଟ୍ 3 ମାଇନସ୍ 1। ତ ଇଏ ହେଲା ମୋର ସାଇନ୍ 15 ଡିଗ୍ରୀ। ଆଉ ଆମେ ଜାଣିଛେ ସାଇନ୍ 15 ଡିଗ୍ରୀକୁ ମୁଁ ଲେଖିପାରିବି sine 90 degree minus 75 degree, ଯାହାର ଫର୍ମୁଲା ଆସେ କସ୍ 75 ଡିଗ୍ରୀ। ତ ଇଏ ମଧ୍ୟ ମୋର ହେଇଗଲା ସେଇ ସେମ୍ ଜିନିଷ ଆସିବ, cos 75 degree root 3 minus 1 whole divided by 2 root 2। ତ ସେମିତି ତମେ କସ୍ 15 ମଧ୍ୟ କସ୍ ଏ ମାଇନସ୍ ବି ର ଫର୍ମୁଲା ପକେଇ କରିପାରିବ, ଜଷ୍ଟ ଏଇଠି ଗୋଟେ ଖାଲି ପ୍ଲସ୍ ହେଇଯିବ। ଅର୍ ଏଲ୍ସ ଯଦି ତମେ ସାଇନ୍ 15ଟା ଜାଣିଦେଇଛ ଏତିକି, ତ କସ୍ 15 ଡିଗ୍ରୀଟା ମୋର କ'ଣ ହବ ପିଲେ ନା 1 minus sine square 15 degree। 1 minus sine 15 କେତେ ଆସୁଛି ତାର ସ୍କୋୟାର ନେଇକି ଅପରେଟ୍ କରିଦେଲେ ଆମେ ଏଇଟା ପାଇଯିବା, ୟାର ଭ୍ୟାଲୁଟା ଏଇଠି ପୁଟ୍ କରିକି। ତ ୟାର ଯେଉଁ ଭ୍ୟାଲ୍ୟୁ ଆସିବ ପିଲେ, ଖାଲି ଏଇ ଯେଉଁ ମାଇନସ୍ ଜାଗାରେ ପ୍ଲସ୍ଟା ପଳେଇ ଆସିବ, ସେତିକି ହିଁ ହେବ। ତମେ ଏମିତି ବି କରିପାରିବ, ଅର୍ ଏଲ୍ସ ଏଠି କସ୍ ଏ ମାଇନସ୍ ବିର ଫର୍ମୁଲା ପକେଇ ଗଲେ ଏଠି ଗୋଟେ ପ୍ଲସ୍ ପଳେଇ ଆସିବ। ଏଇଠି କଲେ କିନ୍ତୁ ସେଟା ଆସିବନି। କିନ୍ତୁ ତାକୁ କେମିତି ଆମେ କରିବା, ଯେଉଁ ରେସନାଲାଇଜ୍ କରିକି ଆମେ କରିପାରିବା। ଓକେ, ତ ସେମିତି ଆମେ ସାଇନ୍ 15 ଡିଗ୍ରୀରୁ କସ୍ 75 ଇକ୍ୱାଲ୍ ହେଇଗଲା। ଠିକ୍ ସେମିତିଆ କସ୍ 15 ଡିଗ୍ରୀ ଯାହା ଆସିବ, ସାଇନ୍ 75 ଡିଗ୍ରୀ ସେଇ ସେମ୍ ଜିନିଷ ହିଁ ଆସିବ। ଓକେ, ତ ନେକ୍ସଟ ଆମେ ଦେଖିବା ସାଇନ୍ 18 ଡିଗ୍ରୀ। ଆଉ ସାଇନ୍ 18 ଡିଗ୍ରୀକୁ ଜାଣିବା ପାଇଁ ମୁଁ ଗୋଟେ ଜିନିଷ ଏଠି ୟୁଜ୍ କରିବି ନା ସାଇନ୍ 36 ଡିଗ୍ରୀକୁ ମୁଁ ଲେଖିପାରିବି ନା ନାହିଁ ସାଇନ୍ 36 ଜାଗାରେ 90 degree minus 54 degree। Okay, ମୁଁ ଏଇଟା କ'ଣ ପାଇଁ କଲି? ମୋତେ ତ 18 ଡିଗ୍ରୀ ଦରକାର ଥିଲା ନା। ମୋ ଦିମାଗରେ ଗୋଟେ ଜିନିଷ ଆସିଲା, 18 degree into 5 equals to 90 ହେଲେ। ତ ଏ 18 ଡିଗ୍ରୀ 5କୁ ଲେଖିଦେଲି 3 ପ୍ଲସ୍ 2, ଠିକ୍ ଅଛି? ତ 18 ଇଣ୍ଟୁ 3 ଗୋଟେ ହେଲା, ଆଉ ଗୋଟେ 18 ଇଣ୍ଟୁ 2 ହେଲା। ଇଏ ହେଲା ମୋର 54, ଇଏ ହେଲା ମୋର 36। ତ ସେଇ ଜିନିଷଟା ମୁଁ ଏଠି ୟୁଜ୍ କରିଛି। ତ sine 36 degree equals to sine 90 minus theta cos theta। ଏଇ ଫର୍ମୁଲା ଯେଉଁମାନେ ଦେଖିନ, ମୁଁ I ବଟନରେ ଦେଇଦେଉଛି ଲିଙ୍କ, ଯାଇକି ଦେଖିନେବ ଯେ sine pi by 2 minus theta କେମିତି ହୁଏ, sine pi minus theta, pi plus theta, cos ସମସ୍ତଙ୍କର ମୁଁ ଏଠି ବଢ଼ିଆ ଟ୍ରିକ୍ଟା କୁହାହେଇଛି, ଯାଇକି ଦେଖିନେବ। ତ ବର୍ତ୍ତମାନ ଆସିବା ଆମର ଏଇ ଜିନିଷକୁ ନା ସାଇନ୍ ମୋତେ 18 ଦରକାର, ତ ମୁଁ 36କୁ ଲେଖିଦେଲି 2 ଇଣ୍ଟୁ 18। ଏପଟେ ଲେଖିଦେଲି କସ୍ 54କୁ ଲେଖିଦେଲି 3 ଇଣ୍ଟୁ 18 ଡିଗ୍ରୀ। ଓକେ, ତ ବର୍ତ୍ତମାନ ମୁଁ ଏଠି ଡବଲ ଏଙ୍ଗଲ ଆଉ ଏଠି ଟ୍ରିପଲ ଏଙ୍ଗଲ ପକେଇବି। ତ ଏଇ ଦୁଇଟା ଯାକ ଭିଡ଼ିଓ, ଡବଲ ଏଙ୍ଗଲ ଆଉ ଟ୍ରିପଲ ଏଙ୍ଗଲର ଭିଡ଼ିଓ I ବଟନରେ ୱାନ୍ ବାଇ ୱାନ୍ ଲିଙ୍କ ଦେଇ ଦେଉଛି, ଯାଇକି ଏଠୁ ଦେଖିନେବ। ତ ଫର୍ମୁଲା କ'ଣ କହୁଛି ଡବଲ ଏଙ୍ଗଲର ନା 2 sine 18 degree into cos 18 degree।
ଆଉ ଏପଟେ କେତେ ହେବ ମୋର ନା 4 cos cube 18 degree minus 3 cos 18 degree। ତ ବୋଥ୍ ସାଇଡ୍ ମୁଁ କ'ଣ କରିବି ନା cos 18 degree କେବେ ବି କମନ୍ ନେଇକି କାଟିଦେବନି। କାହିଁକି? ଯଦି ତମେ ଗୋଟେ ଜାଗାରେ କମନ୍ ନେବ, ତାର ଗୋଟେ ସଲ୍ୟୁସନ୍ କ'ଣ ହେଇଯାଏ? ଭେନିସ୍ ହେଇଯାଏ, ସେ ଅଦୃଶ୍ୟ ହେଇଯାଏ। ତ ଦେଖ, ଗୋଟେ ଏକ୍ସାମ୍ପଲ୍ ମୁଁ ତମକୁ ଦଉଛି। ମତେ ମନେକର ଗୋଟେ କୋଶ୍ଚିନ୍ ଦେଲା x square equals to x। ଆକୁ ମୁଁ ସଲ୍ଭ କରିବାର ଅଛି ମୋର। ମୁଁ ଯଦି ଫାଷ୍ଟରୁ ଏକ୍ସ ଏକ୍ସ କ୍ୟାନସଲ୍ କରିଦେବି, ତାହେଲେ ଏକ୍ସ ର ଗୋଟେ ଭ୍ୟାଲୁ ହିଁ ପାଇବି, ସେ ହେଲା 1। ଓକେ, କିନ୍ତୁ ଯଦି ମୁଁ କ୍ୟାନସଲ୍ କରିବି ନାହିଁ, ଏଇ ଟାଇପ୍ର ଜିନିଷଟା ମୋର ଏଠି ତିଆରି ହେବ। ତାପରେ ତାକୁ ଯଦି ମୁଁ ଚାହିଁବି ପୁଣି ଆଗକୁ ବଢ଼ିବା, ଇଏ ମଧ୍ୟ ଜିରୋ, ଇଏ ମଧ୍ୟ ଜିରୋ, ପଢ଼ିଥିବ 10th ଷ୍ଟାଣ୍ଡାର୍ଡରେ। ତ ସଲ୍ୟୁସନ୍ କ'ଣ ଆସିବ? X equals to 0 ଆଉ x minus 1 equals to 0। ଆଉ x minus 1କୁ 0 ନେଇକି ସଲ୍ଭ କଲେ x ର ଭ୍ୟାଲୁ 1 ଆସିବ। ତାର ଅର୍ଥ ଆମକୁ ଏଇ ଯୋଉ ଇକ୍ୱେସନ୍ ଦେଇଛି, ତାର ଦୁଇଟା ଭ୍ୟାଲୁ ଆମେ ପାଇଲେ, ଗୋଟେ ହେଲା 1 ଆଉ ଗୋଟେ ହେଲା 0। ଯଦି ମୁଁ ତାକୁ କ୍ୟାନସଲ୍ କରିଦେଇଥାନ୍ତି, ତାହେଲେ ମୁଁ ଗୋଟାଏ ହିଁ, କେବଳ ଗୋଟାଏ ସଲ୍ୟୁସନ୍ ପାଇଥାନ୍ତି, ଯୋଉଟାକି କ'ଣ ପାର୍ସିଆଲି ଠିକ୍, ଅଧା ଠିକ୍। ଓକେ, ତ ଏଇଠି କେବେ ବି cos 18 କୁ କମନ୍ ନେଇକି କ୍ୟାନସଲ୍ କରିବ ନାହିଁ, ବରଂ ସମସ୍ତଙ୍କୁ ଗୋଟେ ସାଇଡ୍ ନେଇ ଆସିବା। ତ ସମସ୍ତଙ୍କୁ ଗୋଟେ ସାଇଡ୍ ନେଇ ଆସିଲି। ଏଇନା ମୁଁ cos 18 common ନେଇଯିବି। ତ cos 18 degree common ନେଲେ ମୁଁ କ'ଣ ପାଇବି ଏଠୁ ନା 4 cos square 18 degree minus cos 18 ପଳେଇଲା, କ'ଣ ଅଛି? Minus 2 sin 18 degree ଆଉ ଇଏ ହେଲା ମୋର minus 3 equals to 0। Okay, ତ ଇଏ ଆମେ cos 18 କେତେ ଜାଣିନୁ ଆମେ, ଏଇଟା କେତେ ହେବ ଇଏ ବି ଜାଣିନୁ, କିନ୍ତୁ ଏ ଦୁଇ ଜଣଙ୍କର ଗୁଣଫଳ ପ୍ରଡକ୍ଟଟା କେତେ ହେଉଛି? 0 ହେଉଛି। ତା ଅର୍ଥ ଜଷ୍ଟ ଆମେ ଏବେ ଡିସ୍କସ୍ କରୁଥିଲେ ଏଇଠି ନା ଦୁଇଟା ଅଜ୍ଞାତ ରାଶି ଅର୍ ଅନନୋନ୍ ଭେରିଏବଲ୍ ଯୋଉଟାକି ଆମେ ଜାଣିନୁ, ତାର ପ୍ରଡକ୍ଟ ଯଦି 0, ତାହେଲେ ଉଭୟ ବୋଥ୍ ଆର୍ କ'ଣ ହେବେ? ଇକ୍ୱାଲ୍ ଟୁ 0 ହେବେ। ତ cos 18 0 ହେଇପାରିବ ନାହିଁ, ତ ଆକୁ ହିଁ ମୁଁ 0 ନେବି। କାହିଁକି? Cos 90 ହିଁ 0, cos 0 ହେଲା 1, ବୁଝି ହେଉଛି? Cos 0 degree 1, cos 90 degree 0। ତାହେଲେ cos 18 degree କ'ଣ ଗୋଟେ କ'ଣ ଭ୍ୟାଲ୍ୟୁ ଆସିବ? ତ ଇଏ 0 ହେଇପାରିବନି, ତାହେଲେ ମୁଁ କାହାକୁ 0 ନେବି? ଆକୁ 0 ନେବି। ତ ମୁଁ କ'ଣ କଲି ନା ଆକୁ 0 ନେଇଗଲି। ତ ଏଇ ଯୋଉ cos square ଅଛି, ତାକୁ ଆମେ ଲେଖିଦେବା ଏଇନା 1 ମାଇନସ୍ sin square। ଏଇଟା ତମେ 10th ଷ୍ଟାଣ୍ଡାର୍ଡରେ ପଢିଥିବ ଆଉ ଅଲରେଡି ମୁଁ ୟା ଉପରେ ଭିଡ଼ିଓ ବି ଆଇଡେଣ୍ଟିଟି, ଟ୍ରିଗୋନୋମେଟ୍ରି ଆଇଡେଣ୍ଟିଟି ଉପରେ ଭିଡ଼ିଓ କରିସାରିଛି, I ବଟନରେ ଦେଇଦେଉଛି, ସେଇଠୁ ଯାଇକି ଦେଖିନେବ। Minus 2 sin 18 minus 3 equals to 0। ତ ଆକୁ ଆମେ ଟିକେ ଭିତରେ ମଲ୍ଟିପ୍ଲାଏ କରିଦେବା। ଇଏ ହେଲା 4, ତାପରେ minus 4 sin square 18 degree minus 2 sin 18 degree minus 3। 4 minus 3 କେତେ ହେଇଯିବ ଆମର? ପ୍ଲସ୍ 1। ଆକୁ ଟିକେ ସଜାଡ଼ିବା ପାଇଁ ଆମେ ବୋଥ୍ ସାଇଡ୍ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ତ ଇଏ ହେଇଯିବ ଆମର ପ୍ଲସ୍, ଇଏ ହେଇଯିବ ପ୍ଲସ୍, ଆଉ ଇଏ ପ୍ଲସ୍ ଯୋଉ ଅଛି ସେ ହେଇଯିବ ମାଇନସ୍। ତ ବର୍ତ୍ତମାନ ଯଦି ତମେ ସାଇନ୍ 18 ଡିଗ୍ରୀକୁ ଗୋଟେ ଅଜ୍ଞାତ ରାଶି, ଅନନୋନ୍ ଭେରିଏବଲ୍ ଅର୍ ଏକ୍ସ ବୋଲିକି ଭାବିବ, ଯୋଉଟାକି ଆମେ ଟ୍ରିଗୋନୋମେଟ୍ରିର ଫର୍ଷ୍ଟ ଏକ୍ସରସାଇଜର ଲାଷ୍ଟ ନମ୍ବର 10 ନମ୍ବରରେ କରିଥିଲେ, ସେଇ ଟାଇପ୍ର ଯଦି ଭାବିବ, ତାହେଲେ ଇଏ ସାଇନ୍ 18 ଡିଗ୍ରୀର କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦୁଇ ଘାତି ସମୀକରଣ ଟାଇପ୍ର ଦେଖାଯାଉଛି। ତାହେଲେ ସାଇନ୍ 18 ଡିଗ୍ରୀକୁ ଯଦି ଆମେ ଏଠି ଏକ୍ସ ବୋଲି ଭାବିବା, ଆଉ ମୁଁ ଏଠି ତମମାନଙ୍କୁ ତମେ ଜାଣିପାରିବ ସେଇପାଇଁ ଲେଖିଦଉଛି, this is a quadratic equation in terms of sin 18 degree। Sin 18 degree ର ଗୋଟେ quadratic equation ହେଇଗଲା। ତାହେଲେ sin 18 degree କୁ ଆମେ x ବୋଲି ଭାବିବା, ସେଇ ହିସାବରେ quadratic equation ହେଇଗଲା। ତାର ସଲ୍ୟୁସନ କ'ଣ? X ର ଭ୍ୟାଲୁ କେତେ ଆସେ ଏଠି ନା ମାଇନସ୍, ଏଠି a ବି ମୁଁ ଲେଖିଦଉଛି ତମକୁ, a ହେଲା ମୋର ଏଠି 4, b ହେଲା ମୋର 2, c ହେଲା ମୋର କେତେ ପିଲେ ନା ମାଇନସ୍ 1। ତ minus b plus or minus b square minus 4 a c କେତେ ଆସିଛି? ପୁଣି ମାଇନସ୍ 1 ଆସିଛି, ତାର ରୁଟ୍ ଡିଭାଇଡେଡ୍ ବାଇ 2 a ହେଲା ଆମର 4, 2 a। ମନେ ପଡୁଛି 10th standard ପାଠ? Minus 2 plus or minus, ଇଏ ହେଇଗଲା ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 16 4 20 ର ରୁଟ୍ ବାଇ 2 ଇଣ୍ଟୁ 4, ମୁଁ ଡାଇରେକ୍ଟ ଲେଖିଦେବି 8, ରାଇଟ୍? ତାହେଲେ କ'ଣ ଆସିଲା ଏଠି? Minus 2 plus or minus 20ର root କେତେ ହେବ ପିଲେ ନା 2 root 5 divided by 8। ତଳ ଉପରୁ 2 କମନ୍ ନେଇଯିବା, ତ ମୁଁ ପାଇବି ଏତିକି। ଅର୍ ଏଇଠି ଦୁଇଟା ଭ୍ୟାଲୁ ମୋର ଆସୁଛି, ସାଇନ୍ 18 ର ଦୁଇଟା ଭ୍ୟାଲୁ ଆସୁଛି। ଗୋଟେ ଭ୍ୟାଲୁ ହେଲା ମାଇନସ୍ 1 ପ୍ଲସ୍ Root 5 by 4, ଆଉ ଗୋଟେ ହେଲା ଆମର minus 1 minus root 5 by 4। Okay, ତ ଆକୁ ଯଦି ଟିକେ ଆମେ ସଜାଡ଼ିବା, ଆକୁ ଲେଖିପାରିବା ନା ନାଇଁ ପିଲେ? Root 5 minus 1 by 4। ଆକୁ ଅନାଇବ, ଆକୁ ଅନେଇବ, ଦୁଇଟାକୁ ଅନେଇବ, ମୁଁ କମ୍ପାରିଜନ୍ କରୁଛି। ଦେଖ ଏଇନା ନା ରୁଟ୍ 5 କେତେ ହବ? ରୁଟ୍ 5 କେତେ ହବ ବିନା କ୍ୟାଲକୁଲେଟରରେ ମୁଁ ବି କହିପାରିବିନି। ତାକୁ ଆମେ କେମିତି ଜାଣିବା ନା 5ର ପାଖାପାଖି କୋଉଟା ପୂର୍ଣ୍ଣବର୍ଗ ପରଫେକ୍ଟ ସ୍କୋୟାର ଅଛି ନା 4। 4 ତାପରେ 5 ଆସେ। ତାର ତ ରୁଟ୍ 4, ରୁଟ୍ 5 ସେମିତି ଆସିବ। ରୁଟ୍ 4 ମାନେ 2, ରୁଟ୍ 5 ମାନେ 2 ପଏଣ୍ଟ ସମଥିଙ୍ଗ ହବ। ତାର ତ ରୁଟ୍ 5ର ମାନେ କେତେ? 2 point something. ତ ଏଇଠି ଲେଖା ହେଇଛି 2 point something minus 1, ତାର ତ କେତେ ଆସିବ ନା 1 ପଏଣ୍ଟ ସମଥିଙ୍ଗ ସମଥିଙ୍ଗ, ତମେ ଯାହା ବି ଭାବିପାର, ଡିଭାଇଡେଡ୍ ବାଇ 4, ମାନେ ଇଏ ଆସିବ ପଜିଟିଭ। ଓକେ, ଏଇଠି କ'ଣ ଲେଖା ହେଇଛି ନା minus 1 minus root 5 ମାନେ କେତେ ପିଲେ ନା 2 point something by 4। ତ ଇଏ ଆସିବ minus 3 point something by 4, ଯିଏକି ଆସିବ ମୋର ନେଗେଟିଭ। ଓକେ, ତ ASTC ଏଇଠି ମୋର ନିହାତି ଦରକାର। ଯେଉଁମାନେ ASTC rule ଦେଖିନ, ବହୁତ ବଢ଼ିଆ ଟ୍ରିକ୍ଟା I ବଟନରେ ଦେଇଦେଉଛି, ସେଠୁ ଯାଇକି ଦେଖିନେବ। ସାଇନ୍ 18, ASTC କହୁଛି ଯେ ସାଇନ୍ 18 ଡିଗ୍ରୀ ମୋର ପଜିଟିଭ ହେବ। ତ ବଟ୍ ମୋତେ ଏଠି ସାଇନ୍ 18ର ଦୁଇଟା ଭ୍ୟାଲୁ, ମୁଁ ଦୁଇଟା ରାଉଣ୍ଡ ଅପ୍ କରିଦେଇଛି, ମୋର ଦୁଇଟା ଭ୍ୟାଲୁ ଆସୁଛି ସାଇନ୍ 18ର। ମୁଁ କେଉଁ ଭ୍ୟାଲୁକୁ ଚୁଜ୍ କରିବି ପିଲେ? ପଜିଟିଭ ଭ୍ୟାଲ୍ୟୁକୁ ଚୁଜ୍ କରିବି। ତା ଅର୍ଥ ବର୍ତ୍ତମାନ ଏସବୁ ଜିନିଷ ଆମର ଆଉ କିଛି ଦରକାର ନାହିଁ, ଡାଇରେକ୍ଟ ଆମେ ପଳେଇ ଆସିବା ନା ସାଇନ୍ 18ର ଭ୍ୟାଲ୍ୟୁ ହେଲା root 5 minus 1 by 4। ଇଏ ହେଲା ଆମର ସାଇନ୍ 18 ଡିଗ୍ରୀ, ବୁଝିହେଲା? ତ କସ୍ 18 ଡିଗ୍ରୀ ମଧ୍ୟ ଆମେ ବାହାର କରିପାରିବା ନା 1 minus sine square 18 degree, ଯାହାକୁ କି ତମେ ସଲ୍ଭ କଲା ପରେ 1 by 4 root of 10 plus 2 root 5 ବୋଲି ପାଇବ। ଓକେ, ତ ଠିକ୍ ସେମିତିଆ ଆମେ କସ୍ 36 ଆଉ ସାଇନ୍ 36 ମଧ୍ୟ ଏଇ ପ୍ରୋସିଜରରେ ବାହାର କରିପାରିବା। ତ ମୋର ଆସିବ ଏଇନା କସ୍ 36 ଡିଗ୍ରୀ। ତ ମୋର କସ୍ 36 ଡିଗ୍ରୀ ହେଲା ପିଲେ, ଜଷ୍ଟ ଏଇ ଯୋଉ ଜିନିଷଟା ଅଛି ଆକୁ ପ୍ଲସ୍ କରିଦେବା, ବୁଝିଲା? ବହୁତ ଇଜି ମନେ ରଖିବା ପାଇଁ। ଆଉ ଠିକ୍ ସେମିତିଆ ମୋର ସାଇନ୍ 36 ଡିଗ୍ରୀ କ'ଣ ହବ ନା ଏଇ ଯୋଉ ଜିନିଷ ଅଛି ଆକୁ ଆମେ ମାଇନସ୍ କରିଦେବା। ହେଲା, କ'ଣ ହବ ନା 1 by 4 root 10 minus 2 root 5। ପିଲେ, କେବେ ବି ଘୋଷିବ ନାହିଁ, ସବୁ ଜିନିଷ ଟ୍ରିକ୍ରେ ମନେ ରଖିବ। ଏଇ ଗୋଟେ ମନେ ରଖିଦେଲ, ଇଜିଲି ସବୁ ମନେ ରହିଯିବ। ଏଇ ଭ୍ୟାଲ୍ୟୁକୁ ଆଣିକି ଯଦି ତମେ ଏଇଠି ପୁଟ୍ କରିଦେବ, ପୁଟ୍ କଲା ପରେ ରେସନାଲାଇଜେସନ କଲେ ତମେ ଏଇ ଜିନିଷଟା ପାଇବ। ଏଇଠି ମାଇନସ୍ ଲଗେଇଦେଲେ ହେଇଯିବ ସେ ସାଇନ୍ 36 ଡିଗ୍ରୀ, ବୁଝିଲା? ଆଉ ସେମିତିଆ ଏଇ ଯୋଉ ମାଇନସ୍ ଅଛି, ମାଇନସ୍ ଜାଗାରେ ପ୍ଲସ୍ ପକେଇଦେଲେ ସେ ହେଇଯିବ କସ୍ 36 ଡିଗ୍ରୀ। ଏଇଟା ଆମର ସେକେଣ୍ଡ ଏକ୍ସରସାଇଜ ଟ୍ରିଗୋନମେଟ୍ରିରେ ୟାର ଦୁଇ ଚାରିଟା ଜାଗାରେ ୟୁଜ୍ ଅଛି। ତ ଇଏ ରହିଲା କିଛିଟା ଏଙ୍ଗେଲ ଯୋଉଟାକୁ କି ଆମେ ଆମର କିଛିଟା ଫର୍ମୁଲା ନେଇକି ୟୁଜ୍ କଲେ। ସବୁ ଫର୍ମୁଲା ମୁଁ I ବଟନରେ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ଅଛି regarding this topic or any topic about mathematics, plus 2 first year, second year or CBSE 11 12th, you can comment on the comment box below or ଡିସ୍କ୍ରିପସନରେ ବି ତମମାନଙ୍କ ପାଇଁ ମୁଁ ରଖିଦେଇଛି। ହ୍ୱାଟ୍ସଆପ୍ ନମ୍ବର ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ବି ଯାଇକି ତମେ ତମ ଡାଉଟ୍ ପଚାରି ପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ତମେ ସବସ୍କ୍ରାଇବ୍ କରିଦେଉଛ, ଭିଡ଼ିଓଟି ମାନେ ଫଟାଫଟ ତମ ପାଖରେ ପଳେଇ ଆସିବ। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ପଢ଼ାପଢ଼ି କର, ଏନ୍ଜୟ କର। Thank you for watching Learning CMC. Bye bye.